ବିଜେପି ପାଠଶାଳାର ଆଜି ଦ୍ୱିତୀୟ ଦିନ। ସାଂସଦ ଓ ବିଧାୟକଙ୍କୁ ଚାରି ଅଧିବେଶନରେ ମିଳିବ ତାଲିମ। ଯୋଗଦେବେ ବିଜେପି ଜାତୀୟ ସାଧାରଣ ସମ୍ପାଦକ ଭିଏଲ୍ ସନ୍ତୋଷ ଓ ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନୀଲ ବଂଶଲ। ଗତକାଲି ଅହଙ୍କାର ଛାଡ଼ି ଲୋକଙ୍କ ସହିତ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଜେପି ନଡ୍ଡା। ୱାକଫ ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ବଢୁଛି ହିଂସା। ମୁର୍ଶିଦାବାଦ ଜିଲ୍ଲାରେ ଗଲାଣି 3 ଜୀବନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଏସ୍ଏଫ୍ର 5 କମ୍ପାନୀ ମୁତୟନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ଅଶାନ୍ତ ଷ୍ଟିଲ୍ ସିଟି, 12 ଘଣ୍ଟାରେ ଦୁଇ ଦୁଇଟି ମର୍ଡର। ରାଉରକେଲା ଏସ୍ଟିଆଇ ଛକରେ ଅମୃତ ମହାରଣାଙ୍କୁ ନିର୍ମମ ହତ୍ୟା, କାରଣ ସ୍ପଷ୍ଟ। ଉଦିତନଗରରେ ଦୁଇ ଲାଇନମ୍ୟାନଙ୍କ ମଧ୍ୟରେ ବିବାଦକୁ ନେଇ ଗଣ୍ଡଗୋଳ। ଟେଷ୍ଟରରେ ଭୁସି ଯୁବକଙ୍କୁ ମାରିଲା ଅଭିଯୁକ୍ତ। ଭୟାବହ ଅଗ୍ନିକାଣ୍ଡ। ସମ୍ବଲପୁର କୁଚିଣ୍ଡାରେ କପଡ଼ା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ବ୍ରହ୍ମପୁର ବାଛୁବାରୀ ସାହିରେ ହୁତୁହୁତୁ ହୋଇ ଜଳିଗଲା ଫଳ ଗୋଦାମ। ଏପଟେ କାମାକ୍ଷାନଗରରେ ଘର ସମେତ ଲକ୍ଷାଧିକ ଟଙ୍କାର ସରଞ୍ଜାମ ପୋଡ଼ି ପାଉଁଶ। ଏବଂ 77 ବର୍ଷରେ ପାଦ ଦେଲା ରାଜଧାନୀ ଭୁବନେଶ୍ୱର। ବିଧାନସଭା ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ବାଚସ୍ପତିଙ୍କ ସମେତ ବିଧାୟକ ଓ ମେୟର।